ଆଲବମ୍ ହେଉ କି ସିନେମା, ସବୁଥିରେ ଥାଏ ତାଙ୍କ ସଙ୍ଗୀତର ଯାଦୁକରୀ। କେତେବେଳେ ଓଡ଼ିଆ ସଂସ୍କୃତି ତ କେତେବେଳେ ଆଧୁନିକ ସଙ୍ଗୀତର ଝଲକ ଦେଖିବାକୁ ମିଳେ ତାଙ୍କ ଗୀତରେ। ନୂଆ ନୂଆ ସଙ୍ଗୀତ ସୃଷ୍ଟିରେ ଯିଏ ପାଆନ୍ତି ଆନନ୍ଦ, ସେ ଓଡ଼ିଆ ସଙ୍ଗୀତ ଜଗତର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ୍ ଆନନ୍ଦ। ନମସ୍କାର। ଆଜି ଆମ ସହିତ ଅତିଥି ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ସାର୍। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ସଙ୍ଗୀତ ବିଷୟକୁ ନେଇକି। ସାର୍, ନମସ୍କାର।
ଜୟ ଜଗନ୍ନାଥ।
ଟିଭିକି ଆପଣଙ୍କୁ ସ୍ୱାଗତ।
Thank you. ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ନିଶ୍ଚିତ ଭଲ ଅଛି। ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ପାଇଁ ଭଲରେ ଅଛି।
ଆପଣ ଜଣେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, କ'ଣ କହିବେ, ଆପଣଙ୍କ ଯାତ୍ରା କେମିତି ଥିଲା ସଙ୍ଗୀତ ଉପରେ?
ଦେଖନ୍ତୁ, ମୁଁ ବରିଷ୍ଠ ହେଇନି, ମୁଁ ବର୍ତ୍ତମାନ କନିଷ୍ଠରେ ଅଛି। ବରିଷ୍ଠ ଲୋକ ଅକ୍ଷୟ ମହାନ୍ତି ଥିଲେ, ପ୍ରଫୁଲ୍ଲ କର, ବାଳକୃଷ୍ଣ ଦାସ, ରାଖାଲ ମହାନ୍ତି, ବାସୁଦେବ ରଥ, ରାଧାକୃଷ୍ଣ ଭଞ୍ଜ, ସେମାନେ ବରିଷ୍ଠ। ମୁଁ ବର୍ତ୍ତମାନ କନିଷ୍ଠରେ ଅଛି। ମୁଁ ଯାତ୍ରା ଆରମ୍ଭ କରୁଛି ଏବଂ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ପାଇଁ 93 ମସିହାରୁ 2023, ଦୀର୍ଘ 30 ବର୍ଷ ମୋତେ ଆପଣମାନେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଯେଉଁଥିପାଇଁ ପ୍ରତି ଷ୍ଟେପ୍ରେ, ପ୍ରତି ମୁହୂର୍ତ୍ତରେ, ପ୍ରତି କାମରେ ମୁଁ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛି। ଆଗକୁ ମଧ୍ୟ ଚେଷ୍ଟା କରିବି।
ଆପଣ ତ ବହୁତ ଗୀତ ସଙ୍ଗୀତ ବହୁତ ନିର୍ଦ୍ଦେଶନା ଦେଇଛନ୍ତି ଆଉ ଗୀତ ବି ଲେଖୁଛନ୍ତି ଆପଣ, ହେଲା। ତା ବିଷୟରେ କ'ଣ କହିବେ, କେମିତି ଆସେ ଆପଣଙ୍କ ମନକୁ ଗୀତ ଲେଖିବା?
ଦେଖନ୍ତୁ, ଗୀତ ଲେଖିବା ଏଗୁଡ଼ା ଇନର୍ ଫିଲିଙ୍ଗସ୍, ଭାବନାଟା, ଯାହାର ଭାବନାଟା ଯେତେ ଷ୍ଟ୍ରଙ୍ଗ ସେ ସେତେ ଭଲ ଲେଖିପାରିବ, ଭଲ ସ୍ୱର କରିପାରିବ, ଭଲ କ୍ରିଏସନ୍ କରିପାରିବ। ତେଣୁ ଯଦି ଆମ ଚିନ୍ତାଧାରା, ଆମର ଭାବନାଟା ସହି ଥିବ ବା ଠିକ୍ ଢଙ୍ଗରେ ଥିବ, ଠିକ୍ ଫୋକସ୍ରେ ଥିବ, ନିଶ୍ଚିତ ଭଲ ଗୀତ ଆସିପାରିବ, ଭଲ କଥା ବି ଆସିପାରିବ।
ଏ 2 ବର୍ଷ ହେଲା କରୋନା ଆସିଥିଲା, ତା ଭିତରେ ଆପଣ କ'ଣ କିଛି ପ୍ରଭାବ ପଡ଼ିଛି?
ନିଶ୍ଚିତ, ଖାଲି ମୋ କଥା ନୁହେଁ, ଇଣ୍ଡଷ୍ଟ୍ରିରେ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିଛି। ସେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ହେଉ, ଅଲଗା ଇଣ୍ଡଷ୍ଟ୍ରି ହେଉ, ଏବଂ ପ୍ରତିଟି ବ୍ୟକ୍ତିଙ୍କ ବି ରେ ବି ପ୍ରଭାବ ପଡ଼ିଛି କରୋନା ପାଇଁ। ନିଶ୍ଚିତ ସମସ୍ତେ କିଛି ନା କିଛି କ୍ଷତିଗ୍ରସ୍ତ ହେଇଛନ୍ତି, କିଛି ବ୍ୟାକଫୁଟ୍କୁ ଆସିଛନ୍ତି। ଫିର୍ ବି ତା ଭିତରେ ଆମକୁ ହୋସ୍ ବଢ଼ାଇବାକୁ ପଡ଼ିବ, ଜୋସ୍ ବଢ଼ାଇବାକୁ ପଡ଼ିବ ଆଗକୁ ବଢ଼ିବା ପାଇଁ। ତେଣୁ ଆଗକୁ ବଢ଼ିବାକୁ ହେଲେ ବହୁତ ବାଧାବିଘ୍ନ, ଯଦି ହମ୍ପସ ନ ଆସିବ, ଆମେ ଯେଉଁ ସହି ରାସ୍ତାରେ ଟିକେ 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 ରୋକ ନ ଆସିଲେ ଆମକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ମିଳିବନି। ତେଣୁ ମଝିରେ ମଝିରେ ଟିକେ ରୋକ ହେବା ଦରକାର। ରୋକ ହେଲେ ଯେମିତି ପିଲାମାନେ ଟିକେ ଦୁଷ୍ଟ ହେଲେ ବାପା ମା ମାନେ ଯେମିତି ରୋକି ଦିଅନ୍ତି, ଏଇ ଏମିତି ଏ ରାସ୍ତାରେ ଯାନା, ଏ ରାସ୍ତାରେ ଯା, ଏମିତି। ଯେମିତି ଭଗବାନଙ୍କର ଆମେ ପିଲାମାନେ, ଆମେ ସନ୍ତାନ। ତେଣୁ ଆମେ ଆଗକୁ ବଢ଼ିବା ହେଲେ ଆମକୁ ମଝିରେ ମଝିରେ ସିଏ ଗାଇଡ଼ କରୁଛନ୍ତି, ରୋକୁଛନ୍ତି, ସଚ୍ଚାଇଟା କ'ଣ ବତଉଛନ୍ତି ଏବଂ ଦେଖେଇ ଦେଉଛନ୍ତି। ସେଇଟା ହେଉଛି କିଛି ନାହିଁ, ସବୁବେଳେ ଆମେ ସବୁବେଳେ ପଜିଟିଭ୍ ଯଦି ଭାବିବା, ନିଶ୍ଚିତ ଆମ ପାଇଁ ସବୁ ସୁଗମ ହେବ।
ଆଉ ଗୋଟେ କଥା କହିବି ସାର୍, ଆପଣ ହକିର ଗୋଟେ ଗୀତ ଥିଲା, ଆପଣ ସାରା ବିଶ୍ୱରେ ପରିଚିତ, ତା ବିଷୟରେ କ'ଣ କହିବେ?
ନିଶ୍ଚିତ, ହକି ଆନ୍ଥେମ୍ ପାଇଁ ମୁଁ ଏଫଆଇଏଚ୍ରୁ ପାଇଛି ସେ ଗୀତଟି ଏବଂ ପାର୍ଟିସିପେଟ୍ କରିକି ପାଇଛି, ହକି ଇଣ୍ଡିଆ ତରଫରୁ ପାଇଛି। ଏବଂ ମୋର ସୌଭାଗ୍ୟ, ସମୀର ରଞ୍ଜନ ଲେଖିଛନ୍ତି, ସୁଖିନ୍ଦର ସିଂ ଗାଇଲେ।
କେତେ ଦିନ ଲାଗିଥିଲା ଆପଣଙ୍କୁ?
ନିଶ୍ଚିତ, ମୁଁ ସେ ଗୀତ ତ ଜନ୍ମ ଭାବିଥିଲି 2018ରୁ ଭାବିଥିଲି ଏବଂ ସେତେବେଳେ ଯିଏ ପ୍ରେସିଡେଣ୍ଟ ଥିଲେ ବାତ୍ରା, ସିଏ ନଥିଲେ ମଝିରେ, ଏବେ ଦିଲ୍ଲୀପ ତିର୍କୀ ହେଲେ। ଦିଲ୍ଲୀପ ତିର୍କୀ ହେଲା ପରେ ପୁଣି ଯାଇକରି ତାଙ୍କୁ ଭେଟିଲି ଯେ ଏମିତି ମୁଁ ହକି ଇଣ୍ଡିଆ ପାଇଁ ଭାବିଛି ଆନ୍ଥେମ୍ କରିବା ପାଇଁ ଏବଂ ସେ କହିଲେ ଆମକୁ ନିୟମ ଅନୁସାରେ ତୁମେ ପାର୍ଟିସିପେଟ୍ କରିବ। ଏବଂ ଇଣ୍ଡିଆର ବହୁତ ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ପାର୍ଟିସିପେଟ୍ କରିଥିଲେ, ଅଷ୍ଟ୍ରେଲିଆର ବି ଜଣେ ପାର୍ଟିସିପେଟ୍ କରିଥିଲେ। ମହାପ୍ରଭୁଙ୍କ କୃପାରୁ ମୋତେ ମିଳିଲା ସେ କାମଟି ଏବଂ ମୁଁ ସେ ଗୀତ କରିସାରିଲା ପରେ ସୁଖବିନ୍ଦର ସିଂ, ସମୀର ରଞ୍ଜନ ତ ଲେଖିଛନ୍ତି ଏବଂ ସୁଖବିନ୍ଦର ସିଂ ଗାଇଛନ୍ତି ଏବଂ ସମସ୍ତଙ୍କ ପାଖରେ ଯେଉଁ ପ୍ରଶଂସାଟା, ଆପ୍ରିସିଏସନ୍ ମିଳିଛି ଏବଂ ଏଇଟା ଗୋଟେ ଯୁଗ ଯୁଗ ପାଇଁ କଥାଟି ରହିଲା ଯେ ହକି ଯେହେତୁ ଆମର ଜାତୀୟ ସ୍ପୋର୍ଟସ୍ ଏବଂ ତାର ଆନ୍ଥେମ୍ ପ୍ରେମାନନ୍ଦଙ୍କ ନାଁରେ ରହିଲା, ଓଡ଼ିଶାର ପୁଅ, ଓଡ଼ିଆ ପୁଅ ଏବଂ ସମସ୍ତ ଓଡ଼ିଶାବାସୀଙ୍କର ଭଲ ପାଇବା, ଆଶୀର୍ବାଦ ପାଇଁ ଏଇଟା ସମ୍ଭବ ହୋଇପାରିଛି। ମହାପ୍ରଭୁ ଜଗନ୍ନାଥ, ମା ଜଗତଜନନୀ, ମା ଶାରଳାଙ୍କ ପାଇଁ ଏ ସମ୍ଭବ ହୋଇପାରିଛି। ଏଇଟା ମୋର ମାନେ କହିବାକୁ ଗଲେ ମୋ କଣ୍ଟ୍ରୋଲ ଭିତରେ ନାହିଁ, ଏଇଟା କଣ୍ଟ୍ରୋଲ ବାହାରେ।
ଯେତେବେଳେ ଆପଣଙ୍କର ଗୀତଟା ସାରା ଦେଶ, ସାରା ୱାର୍ଲଡ ଶୁଣିଲା, ସେତେବେଳେ ଆପଣଙ୍କୁ କେମିତି ଲାଗିଲା?
ନିଶ୍ଚିତ ବହୁତ ଖୁସି ଲାଗିଥିଲା। ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ହେଇଥିଲା, ଦ ଷ୍ଟେଟ୍ସମ୍ୟାନରେ ବାହାରିଥିଲା, ଲେଖା ହେଇଥିଲା ଗୀତର କମ୍ପୋଜର ଓଡ଼ିଆ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମ୍ ଆନନ୍ଦ। ମୋତେ ବହୁତ ଖୁସି ଲାଗିଥିଲା ଯେ ଏଇଟା ଗ୍ଲୋବାଲି ଗୋଟେ ନ୍ୟୁଜ୍ ଏବଂ ଏବେ ବି ଗୁଗୁଲରେ ସର୍ଚ୍ଚ କଲେ ଆନ୍ଥେମ୍, ହକି ଆନ୍ଥେମ୍, ମୋ ନାଁଟା ବାହାରୁଛି। ଖୁସି ଲାଗୁଛି ଯେ ନିଶ୍ଚିତ ଯେଟା ମହାପ୍ରଭୁଙ୍କ କୃପା ଏବଂ ଓଡ଼ିଶାବାସୀଙ୍କ ସମସ୍ତଙ୍କୁ ଭଲ ପାଇବା ପାଇଁ ସମ୍ଭବ ହେଇପାରିଛି।
ଆଜି ଡେଟ୍ରେ କହୁଛି, ଆଜିକାଲିର ଯେଉଁ ପିଲାମାନଙ୍କୁ, ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଆପଣଙ୍କର ରହିବ?
ମୁଁ ସଙ୍ଗୀତ ପ୍ରତି ସମସ୍ତଙ୍କର ବହୁତ ଯୁବପିଢ଼ିମାନେ ଆସୁଛନ୍ତି, ଗୀତ ଗାଉଛନ୍ତି, ଗୀତ ଲେଖୁଛନ୍ତି, ସ୍ୱର ମଧ୍ୟ କରୁଛନ୍ତି।
ସଙ୍ଗୀତ ପ୍ରତି?
ତେଣୁ ସୋଚ ଯଦି କ୍ଲିଅର ରହିବ, ଭଲ ରହିବ, ଚିନ୍ତାଧାରା ଭଲ ରହିବ, ତାହେଲେ ନିଶ୍ଚିତ ଭଲ ଗୀତ ହେବ ଏବଂ ଭଲ ଗୀତ କଲେ ନିଶ୍ଚିତ ବହୁତ ଦିନ ବଞ୍ଚି ରହିବ ଏବଂ ବହୁତ ଦିନ ଲୋକ ମନେ ରଖିବେ। ଆଉ କିଛି କମର୍ସିଆଲ ଗୀତ କରି, କିଛି ଡବଲ ମିନିଂ ଗୀତ କରି, କିଛି ସମୟ ପାଇଁ, ନାଁ ପାଇଁ ଯଦି ଆମେ ଶସ୍ତା ଗୀତ କରିକିରି ଲୋକ ପାଖରେ ପହଞ୍ଚିବାକୁ ଯାଉଛି, ଆମେ ଯେତେ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚିବା, ସେତିକି ଶୀଘ୍ର ଲୋକମାନେ ଆମକୁ ଭୁଲିଯିବେ। ତେଣୁ ଯେତେ ଲେଟ୍ ଲୋକଙ୍କ ପାଖରେ ପହଞ୍ଚିବେ, ଯେତେ ଭଲ ତରିକା ସେ ପହଞ୍ଚିବେ, ନିଶ୍ଚିତ ଲୋକଙ୍କ ହୃଦୟରେ ଆପଣ ସ୍ଥାନ ପାଇବେ। ଏବଂ ତା'ର ଅନେକ ଉଦାହରଣ ଅଛି। ଆଜି ବି ଅକ୍ଷୟ ମହାନ୍ତି ଆମ ଗହଣରେ ସ୍ୱଦେହରେ ନାହାନ୍ତି, ତଥାପି ଅକ୍ଷୟ ମହାନ୍ତିକୁ ମନେ ରଖିଛନ୍ତି, ପ୍ରଫୁଲ୍ଲ କରଙ୍କୁ ମନେ ରଖିଛନ୍ତି, ମନେ ରଖିବେ ମଧ୍ୟ। ତେଣୁ ସେଇଭଳି ଗୀତ କଲେ, ସେଇଭଳି ସୃଷ୍ଟି କଲେ ନିଶ୍ଚିତ ସମସ୍ତଙ୍କ ହୃଦୟରେ ସମସ୍ତଙ୍କ ପାଇଁ ଜାଗା ଅଛି।
ଆଗକୁ କ'ଣ ଆସୁଛି ଆପଣଙ୍କର ଗୀତ?
ଆଗକୁ ତ ଅଛି ମୋର ସିନେମା, ଓଡ଼ିଆ ସିନେମା 10-15ଟା ଖଣ୍ଡେ ଅଛି ରିଲିଜ୍ ପାଇଁ। ଯେହେତୁ ଏ ପ୍ୟାଣ୍ଡେମିକ୍ ପରେ ହଲ୍ର ପରିସ୍ଥିତି ଠିକ୍ ନାହିଁ, ରିଲିଜ୍ କରିବା ପାଇଁ ସମସ୍ତେ ଟିକେ ଆଗ ପଛ ହେଉଛନ୍ତି। ଓଡ଼ିଆ ସିନେମା ଅଛି, ହିନ୍ଦୀ ପ୍ରୋଜେକ୍ଟ ବି ଅଛି। ହିନ୍ଦୀଟା ଯେହେତୁ ରିଭିଲ୍ କରାଯାଏ ନା, କ'ଣ କିଛି ରିଭିଲ୍ କରାଯାଉନି। ମୁଁ ବର୍ତ୍ତମାନ ବମ୍ବେରେ ରହୁଛି, ତେଣୁ ନିଶ୍ଚିତ ଆଗକୁ ବହୁତ ଭଲ ଅଛି।
ଆଲବମ୍ ଗୀତ କିଛି ଆସୁଛି ଆଗକୁ ନା ଫିଲ୍ମ ଗୀତ ଆପଣଙ୍କର ଆସୁଛି?
ଦେଖନ୍ତୁ, ମୁଁ ଓଡ଼ିଶାରେ ଆଲବମ୍ ଗୀତ ମୁଁ କରୁନି ନା, ମୁଁ ୟୁଟ୍ୟୁବ୍ ଗୀତ କରୁନି।
କିଛି ନୂଆ?
ଛୋଟ ସିନେମା ଯେଉଁ 20 ଲକ୍ଷ, 15 ଲକ୍ଷ, ସେ ସିନେମା ମୁଁ କରୁନି। ଏବଂ କେବଳ ବଡ଼ ସିନେମା କରି ଭଲ ବ୍ୟାନରରେ, ଭଲ ଷ୍ଟାର କାଷ୍ଟ ଏବଂ ଭଲ କଣ୍ଟେଣ୍ଟ ଥିବା ଦରକାର, ମୁଁ କରୁଛି। ଏବଂ ମୁଁ ଚିନ୍ତା କରୁଛି ଯେଉଁ କେଉଁଟା କଲେ ମୋ ପାଇଁ ଠିକ୍, କେଉଁଟା କଲେ ମୋ ପାଇଁ ଭୁଲ, ସେଇଟା ଭାବିକିରି କରୁଛି ସବୁ କାମ। ମୁଁ ସବୁବେଳେ କ୍ୱାଣ୍ଟିଟି ଚାହେଁ ନା, କ୍ୱାଲିଟି କନସିୟସ୍।
ଯେ ସାର୍, ଆଜିକାଲିକା ଯେଉଁ ଡେଟ୍ ଦେଖନ୍ତୁ, କିଛି କିଛି ଲୋକ ଅଛନ୍ତି ନିଜେ ନିଜେ ଗୋଟେ ନିର୍ଦ୍ଦେଶକ, ଗୋଟେ ପ୍ରଡ୍ୟୁସର ହେଇକି ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲି ଦେଇକି ହେଲା, କିଛି ଏଇଭଳିଆ ଯେଉଁ ସୋସିଆଲକୁ ଖରାପ କରିବା ଯେଉଁ ମେସେଜ, ଯେଉଁ ଗୀତ ଆସୁଛି, ତା ଉପରେ ଆପଣ କ'ଣ କହିବେ?
ନିଶ୍ଚିତ ଏଇଟା କେବେ ସମାଜ ପାଇଁ ଭଲ ନୁହେଁ, କାରଣ ଆମ ଇଣ୍ଡଷ୍ଟ୍ରି ପାଇଁ କ୍ଷତି। କିଏ କରୁଛି ଗୀତ ସେ ଜାଣିପାରୁନାହାନ୍ତି, କିଏ କେମିତି କରୁଛି କିଏ ବି ଜାଣିପାରୁନାହାନ୍ତି। ତେଣୁ ଏ ସୋସିଆଲ ଡିଜିଟାଲ ମିଡ଼ିଆ ଯେତେବେଳେ ଷ୍ଟ୍ରଙ୍ଗ ହେଇଯାଇଛି, ସମସ୍ତଙ୍କର ଗୋଟେ ନିଜସ୍ୱ ଇଚ୍ଛାକୁ ନିଜେ ଇଚ୍ଛା ପ୍ରକାଶ କରୁଛନ୍ତି ସୋସିଆଲ ମିଡ଼ିଆ ବା ଡିଜିଟାଲ ମିଡ଼ିଆ ମାଧ୍ୟମରେ। ତା ଦ୍ୱାରା କ'ଣ ହେଉଛି, ଆମର ଯେଉଁ ସଙ୍ଗୀତ ହେଉ, ଆମର କଣ୍ଟେଣ୍ଟ ହେଉ, ତା'ର ମୌଳିକତା କମୁଛି। ଏବଂ କିଛି ସମୟ ପାଇଁ ପପୁଲାରିଟି ହେବା ପାଇଁ ଆଜିକାଲି ଲୋକମାନେ ବି କିଛି ଡବଲ ମିନିଂ କଥା ଦେଖିଲେ ସେଇଟାକୁ ସର୍ଚ୍ଚ କରୁଛନ୍ତି, ଦେଖୁଛନ୍ତି, କିନ୍ତୁ ଭଲ ଗୀତକୁ, ଭଲ କଥାକୁ ଲୋକ ସ୍କିପ୍ କରୁଛନ୍ତି। ତେଣୁ ଯଦି ଲୋକମାନେ ସଚେତନ ହେବେ, ଏଗୁଡ଼ା ବି ହେବନି ଆଉ ବଢ଼ିବନି। ଯେଉଁଦିନ ଲୋକମାନେ ସଚେତନ ହେଇଛି, ଯେଉଁମାନେ ଯେତେ ଦିନ ପର୍ଯ୍ୟନ୍ତ ଆମେମାନେ ସଚେତନ ହେଇନୁ, ସେ ପର୍ଯ୍ୟନ୍ତ କିଛି ଚେଞ୍ଜ କରିହେବନି।
ସେମାନଙ୍କୁ କ'ଣ ରହିବ ଆପଣଙ୍କ ବାର୍ତ୍ତା କ'ଣ?
ନିଶ୍ଚିତ ସେମାନଙ୍କୁ ମୁଁ ଏତିକି କହିବି, ସେମାନେ ଯଦି ଗୋଟେ ବହୁତ ସମୟ ପାଇଁ ଚାହୁଁଛନ୍ତି ଯେ ଓଡ଼ିଶାରେ କିଛି ତାଙ୍କର ବିଷୟରେ, ତାଙ୍କର ନାଁ ବା ତାଙ୍କର ନିଜର ମର୍ଯ୍ୟାଦା ବା ତାଙ୍କର ଫ୍ୟାମିଲିର କିଛି ମର୍ଯ୍ୟାଦା ରହୁ, ତାଙ୍କୁ ନେଇକି ଯେମିତି ଅନ୍ୟମାନେ ଗର୍ବ କରିବେ, ପ୍ରାଉଡ଼ ଫିଲ୍ କରିବେ, ସେଇଭଳି କାମ କରନ୍ତୁ। ଏବଂ ତାଙ୍କୁ ନେଇ କେହି ବଦନାମ ନ ହୁଅନ୍ତୁ, ଯେମିତି ତାଙ୍କ ଫ୍ୟାମିଲିରେ ସେ କହିପାରୁନଥିବେ ନାଇଁ ଆମ ପୁଅ ଇଏ ଗୀତ କରିଛି କି ଆମ ଝିଅ ଇଏ ଗୀତ ଗାଇଛି କି ଆମର ବନ୍ଧୁବାନ୍ଧବ କିଏ, ସେ ଯାହାକୁ ନେଇକିରି ସମସ୍ତେ ଗର୍ବ କରିବେ, ସେଇଭଳିଆ କାମ କରନ୍ତୁ, ନିଶ୍ଚିତ ଭଲ ହେବ। Thank you.
ଆମ ସହିତ ଆଜି ଅତିଥି ଥିଲେ ସଙ୍ଗୀତକାର, ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ପ୍ରେମାନନ୍ଦ ସାର୍। ତାଙ୍କ ସହିତ ଆମେ କଥା ହେଉଥିଲୁ, ସଙ୍ଗୀତ ବିଷୟରେ କିଛି କଥା ହେଉଥିଲୁ, ଆଲୋଚନା କରୁଥିଲୁ।